ଆମର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ତାର ଜଣେ ଚିଫ୍ ସାଇଣ୍ଟିଫିକ୍ ଅଫିସର କହିଥିଲେ, ନେକ୍ସଟ 6 ଟୁ 8 ସପ୍ତାହରେ ୟୁରୋପରେ 50% ଲୋକ ଓମିକ୍ରନ୍ ଆକ୍ରାନ୍ତ ହେଇଯିବେ। ୟୁରୋପର ଲୋକ ସଂଖ୍ୟା ହେଉଛି 80 କୋଟି, ତାମାନେ 400 ମିଲିୟନ ଲୋକ ୟୁରୋପରେ ହେଇଯିବେ 40 ଦିନ ଭିତରେ, ତାମାନେ ଦିନକୁ 10 ମିଲିୟନ। ଆଜିକାଲି ୟୁରୋପରେ ହେଉଛି 1 ମିଲିୟନ, ପୃଥିବୀରେ ହେଉଛି 2.5 ମିଲିୟନ, ସେଥିରୁ 1.5 ମିଲିୟନ ଖଣ୍ଡେ ହେଉଛି ଆମେରିକା, ଆଉ 1 ମିଲିୟନଠୁ ଅଧିକା ହେଉଛି ୟୁରୋପ, ଆଉ 500,000, ପାଞ୍ଚ ହାଫ୍ ମିଲିୟନ ହେଉଛି ଅଦର, 3.5 ମିଲିୟନ ୟୁରୋପ ପୁରା ପୃଥିବୀରେ ହେଉଛି। ଆମେ ଏକ୍ସପେକ୍ଟ କରୁଛୁ ଏ ପୁରା ପୃଥିବୀରେ 10 ମିଲିୟନ ଦିନକୁ ହେବ। ଯଦି ଆମେ ତାଙ୍କ କଥା ମାନିବା, ଶୁଣିବା, ସତ କଥା ହେବ, ତାହେଲେ ଆମର ଓଡ଼ିଶାରେ ଆଉ 3 ସପ୍ତାହ ଖଣ୍ଡେ ପିକ୍ ଆସିବ। ଏଇ ମାସ ଏଣ୍ଡ କିମ୍ବା ଫାଷ୍ଟ ୱିକ୍ ଅଫ୍ ନେକ୍ସଟ ୱିକ୍ରେ ପିକ୍ ଆସିବ, କାରଣ ଓମିକ୍ରନ୍ଟା ବହୁତ ଜଲ୍ଦି ବ୍ୟାପୁଛି ଆଉ ଜଲ୍ଦି ଜଲ୍ଦି ମଧ୍ୟ ତଳକୁ ପଳେଇ ଆସୁଛି, ତା ଗ୍ରାଫଟା ଜଲ୍ଦି ଉପରକୁ ଯାଉଛି। ତେଣୁ ଆମେ ଭାବିବା ଯେ ଓଡ଼ିଶାରେ ପିକ୍ ଆସିବ ଏଇ ମାସ ଏଣ୍ଡ ସୁଦ୍ଧା, କାରଣ ଗୋଟେ ସପ୍ତାହ ହେଇଗଲାଣି ପ୍ରାୟ, ଆଉ 2 ସପ୍ତାହ 3 ସପ୍ତାହ ଲାଗିବ, ତାପରେ 2 ସପ୍ତାହ ପରେ ତଳକୁ ଖସିଯିବ। ତାମାନେ ଆମେ ଭାବିବା 15ଠୁ 20 ଜାନୁଆରୀ ସୁଦ୍ଧା ଆମ ପିକ୍ଟା ତଳକୁ ପଳେଇ ଆସିବ। କେତେ ଅଧିକା କେସ୍ ହେବେ? ଓମିକ୍ରନ୍ଟା ହେଉଛି ଡେଲ୍ଟାଠୁ 5 ଟାଇମ୍ ଅଧିକା। ଯଦି ଆମେ ଜନ୍ ହପକିନ୍ସର ଡାଟା ଦେଖିବା, 4.5 ଟାଇମ୍ସ ଏକ୍ସଟ୍ରା ସଂକ୍ରମଣ କରୁଛି। ଯଦି ଆମର ଡେଲ୍ଟା ବେଳେ 12,000 କେସ୍ ହେଇଥିଲେ, ଓମିକ୍ରନ୍ଟା ତାଠୁ 4 ଗୁଣା ଅଧିକା, ତାହେଲେ 48,000। କିନ୍ତୁ ଆମେ ଏତେ ନେଗେଟିଭ୍ ହେବାନି, ଆମେ ହେବା ନାହିଁ, ହୁଏତ 48,000 ନହେଲେ ମଧ୍ୟ ଆମ ରାଜ୍ୟରେ ନିହାତି ପିକ୍ ବେଳକୁ 30,000ଠୁ ଅଧିକା କ୍ରସ୍ କରିବ। ତେଣୁ ଆମେ ସାବଧାନ ହେବା। ତେଣୁ ମୋର ଆଇଡ଼ିଆ ହେଉଛି ଆଉ 15 ଦିନ ଭିତରେ ଆମର ଯେତେବେଳେ ପିକ୍ ଆସିବ, 15-20 ଦିନ ଭିତରେ, ସେତେବେଳେ ଆମ ଓଡ଼ିଶାରେ 30,000 ଟୁ 35,000 ହେବ। ଫେଟାଲିଟି ରେଟ୍ ହେଉଛି ଆଜି ଆମ ଇଣ୍ଡିଆରେ 2,47,000 କେସ୍ ହେଇଛି, କାଲି 2 ଲକ୍ଷ 90 ନା 80 ହଜାର ଥିଲା, ତା ପୂର୍ବ 2,07,000, ବହୁତ କମି କମି ବହୁତ ଜଲ୍ଦି ଚାଲିଛି। ଇଣ୍ଡିଆରେ ମଧ୍ୟ ସବୁଦିନ କାଲି 300 କେସ୍ ଡେଥ୍ ହେଇଛି, ହେଲା ନା? ତାମାନେ 3 ଲକ୍ଷରୁ ଯଦି 300 ହେବେ ତାହେଲେ 0.1%। ଆମର ଓଡ଼ିଶାରେ 0.5% ଡେଥ୍ ଥିଲା କୋଭିଡ଼ 2ରେ, ୱେଭ୍ 2 ଦ୍ୱିତୀୟ ଲହରରେ। ବର୍ତ୍ତମାନ 0.1% ହେବ, 0.1, ତା ମାନେ 1/5 ଡେଥ୍ ହେବ। ତେଣୁ ଯଦି ଯେତେବେଳେ ଆମର 100ରୁ 10 ଜଣଙ୍କ ଡେଥ୍ ହେଉଥିଲା, ବର୍ତ୍ତମାନ 100ରୁ 2 ଜଣଙ୍କ ଡେଥ୍ ହେବ। ତେଣୁ ନମ୍ବର ଏତେ ବଢ଼ିଯିବ ଯେ ଆମର ସଂଖ୍ୟା, ମୃତ ସଂଖ୍ୟା ମଧ୍ୟ ବଢ଼ିଯିବ, କାରଣ ଆମର 5 ଗୁଣା ସଂଖ୍ୟା ବଢ଼ୁଛି, 1/5 ଡେଥ୍ ହେଉଛି। ତେଣୁ ଆମର ପ୍ରଥମ ୱେଭ୍ରେ ଡେଥ୍ ହେଉଥିଲା 8ଠୁ 10 ଦିନକୁ, ନାଇଁ କି ପିକ୍ ବେଳେ। ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା, ଆମର ଦିନକୁ ଡେଥ୍ ହେଲା ପ୍ରାୟ 30, 40, 50। ଏଥର ମଧ୍ୟ ସେ ଯେତେବେଳେ ପିକ୍ ଆସିବ, ସେତେବେଳେ ଓଡ଼ିଶା ଭଳିଆ ରାଜ୍ୟରେ ମଧ୍ୟ 30-40 ଡେଥ୍ ହେଇପାରେ।